ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ବରେଣ୍ୟ ଅତିଥି ବୃନ୍ଦ ଓ ବିଚାରକ ମଣ୍ଡଳୀ ଏବଂ ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀଗଣ, ଆଜିର ଏହି ସଭାରେ ଆଲୋଚନାର ଶୀର୍ଷକ ମାତୃଭାଷା। ଏହି ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ବକ୍ତବ୍ୟରେ କୌଣସି ତ୍ରୁଟି ଥିଲେ ଅପରାଧ ମାର୍ଜନା କରିବେ। ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଥିଲେ, ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନନୀ ନାହିଁ, ତାକୁ ଯଦି ଗଣେ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଯେତେ ସବୁ ମହାନ ବ୍ୟକ୍ତିଙ୍କ ଜୀବନୀରୁ ଆମ ପାଠ କରିବା, ସେମାନଙ୍କ ଜୀବନୀରୁ ଆମ ହୃଦବୋଧ ହେବ ଯେ ସେମାନେ ଥିଲେ ଜଣେ ଜଣେ ଦେଶାନୁରାଗୀ। ସେମାନଙ୍କ ମନ ପ୍ରାଣ ପ୍ରତି ଭିତରେ ମାତୃଭାଷା ଓ ମମତା, ମାତୃଭୂମିର ମମତା ଅତି ଥିଲା। ମାତୃଭାଷାରୁ ଦୂରେଇ କୌଣସି କେବେ ଜାତି ବଳିଷ୍ଠ ଓ ସମୃଦ୍ଧିଶାଳୀ ହୋଇପାରି ନାହିଁ। ମାତୃଭୂମି ମାତୃଭାଷା।
ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ସହପାଠୀଗଣ ଓ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆୟୋଜିତ ସଭା ମାତୃଭାଷା ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମାତୃଭାଷା ହେଉଛି ଏକ ଅମୂଲ୍ୟ ସମ୍ପଦ। ଏହା ଆମ୍ଭମାନଙ୍କର ଚିନ୍ତା, ଚେତନା, ଜୀବନଶୈଳୀକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦେଇଥାଏ। ମାତୃଭାଷାକୁ ଯେଉଁ ମଣିଷ ନ ଜାଣେ, ସେମାନେ ହେଉଛନ୍ତି ଗୋଟିଏ ଗୋଟିଏ ଦୁଇ ଗୋଡ଼ିଆ ଲାଙ୍ଗୁଳ ବିହୀନ ପଶୁ ସଦୃଶ। ମୁଁ ଦମ୍ଭର ସହିତ କହିବି, ଯେଉଁ ମଣିଷ ମାତୃଭାଷା ସହିତ ପରିଚୟ ନାହିଁ, ସେ ତାର ମାର ପରିଚୟ ଦେଇପାରିବ ନାହିଁ। କାରଣ ଗୋଟିଏ ମଣିଷ ମାତୃଗର୍ଭରୁ ଭୂମିଷ୍ଠ ହେବା ପରେ ମା ତାକୁ ମାତୃଭାଷା ଶିଖାଏ। ମୋଟାମୋଟି ରୂପରେ କହିବାକୁ ଗଲେ ମାର ଭାଷା ମାତୃଭାଷା। ଆପଣମାନେ ଥରୁଟିଏ ଚିନ୍ତା କରନ୍ତୁ, ଇଂରେଜମାନେ 200 ବର୍ଷ ଧରି ଆମକୁ ଶାସନ କରୁଥିଲେ। ସେମାନେ ତାଙ୍କ ମାତୃଭାଷାକୁ ଏପରି ଭାବରେ ଭଲ ପାଉଥିଲେ ଯେ ଏପରି ଭାବରେ ଆମକୁ ଶିଖେଇ ଦେଇ ଯାଇଛନ୍ତି ଯେ ଆଜି ଗୋଟେ ପିଲା ଜନ୍ମ ହେବାର କିଛି ଦିନ ପରେ ସେ ଚୌକି ବଦଳରେ ଚେୟାର କହୁଛି, ପଙ୍ଖା ବଦଳରେ ଫ୍ୟାନ୍ କହୁଛି, ମେଜ ବଦଳରେ ଟେବୁଲ କହୁଛି। ଏହା ଆମରି ଦୁର୍ବଳତା ନୁହେଁ କି? ଯଦି ମା ମାନେ ମାତୃଭାଷା ଜାଣିବେ, ତେବେ ତାର ସନ୍ତାନମାନେ ଠିକ ଭାବରେ ମାତୃଭାଷାକୁ ଜାଣିବେ ଏବଂ ଭବିଷ୍ୟତରେ ଗୋଟିଏ ଉନ୍ନତ ମଣିଷ ହୋଇପାରିବେ। ଭୁଲି ଯାଅ ପଛେ ଧନ ସିଂହାସନ, ଭୁଲ ନାହିଁ ମାତୃଭାଷାକୁ, ଯାହା ପାଇଁ ଆମ ମାତୃ ପରିଚୟ ରହିଅଛି ଯୁଗ ଯୁଗକୁ।
ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଓ ବିଚାରକ ମଣ୍ଡଳୀ ଏବଂ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ହେଉଛି ଫେବୃଆରୀ ମାସ 21 ତାରିଖ, ଆମ ଦେଶର ଆନ୍ତର୍ଜାତୀୟ ମାତୃଭାଷା ଦିବସ। ଯେଉଁ ଭାଷାରେ ଆମେ ସମସ୍ତେ ଜନ୍ମ ହେବା ପରେ ଜାଣୁ, ଶୁଣୁ, କଥା
କହିବା ଖାତା ଆଣିକି ଲେଖ ଟିକେ।
ଏବଂ ଭାଷାରେ ଆମ ଦୁଃଖ ସୁଖ ଭାବନା ଅକ୍ଲେଶରେ ପ୍ରକାଶ କରୁ, ତାହାକୁ ଆମେ ମାତୃଭାଷା ବୋଲି କହିବା। ଏହି ମାତୃଭାଷା ବା ମାତୃଜନନୀକୁ ସୁରକ୍ଷା ଦେବା ପାଇଁ ପ୍ରଥମେ ବାଂଲାଦେଶରେ 1948 ମସିହା ମାର୍ଚ୍ଚ 11 ତାରିଖରେ ଭାଷା ଆନ୍ଦୋଳନ ଆରମ୍ଭ ହୋଇଥିଲା। ସେତେବେଳେ ବଙ୍ଗଳା ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ନ ଦେଇ ଇଂରାଜୀ ଭାଷାକୁ ଅଧିକ ମାନ୍ୟତା ଦିଆଯାଉଥିଲା। ଏହି ଅସନ୍ତୋଷ ହିଁ ଭାଷା ଆନ୍ଦୋଳନର ଭୂମିକା। ଏହି ଆନ୍ଦୋଳନ
ରଖିଛି ମନେ ଯେ ନାଁଟା ଲେଖିଦିଅ ଟିକେ।
ଏହି ଆନ୍ଦୋଳନରେ ଭୂମିକା ଗ୍ରହଣ କରିଛନ୍ତି ଛାତ୍ର ବରକତ। ଏହି ମାତୃଭାଷାକୁ ଫେବୃଆରୀ 21 ତାରିଖରେ ଆମେ ମାତୃଭାଷା ଦିବସ ରୂପେ ପାଳନ କରି ଆସୁଛୁ। ମାତୃଭାଷା ଓ ମାତୃ ଜନନୀକୁ ଆମେ ମା ଭଳି ଜାଣିବା। ମାତୃଭୂମିକୁ ଆମେ ଯେତେ ସ୍ନେହର ଆଦର ଦେଇଥାଉ, ମାତୃଭାଷାକୁ ମଧ୍ୟ ସ୍ନେହର ଆଦର ଦେବା ଉଚିତ। କାରଣ ମାତୃଭାଷା ପ୍ରତି ବ୍ୟକ୍ତି ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଥିଲେ, ଜନମି
ଗପୁଛ କାହିଁ ଆଗରେ ବସି? ମାତୃଭୂମି ମାତୃଭାଷାରେ
ମାତୃଭୂମି ମାତୃଭାଷା ଯାହା ହୃଦୟ ଜନମି ନା, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ ନାହିଁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ମାତୃ, ଜୟ ମାତୃ।
ମାସ 21 ତାରିଖ ଆଜିର ଦିନକୁ ବା ଏଇ ଦିନକୁ ଦିବସ ରୂପେ ପାଳନ କରୁ। ନିଜ ମାତୃଭାଷାକୁ ଭଲ ପାଉଥିବା ସମସ୍ତ ମଣିଷଙ୍କ ପାଇଁ ଏହା ଏକ ଗର୍ବ ଓ ଗୌରବର କଥା। ମୁଁ ପ୍ରଥମେ କହିବାକୁ ଯାଉଛି ମାତୃଭାଷା କ'ଣ। ନିଜର ଆଞ୍ଚଳିକ ଭାଷାକୁ ହିଁ ମାତୃଭାଷା କୁହାଯାଏ। ଏକ ଶିଶୁ ତା ମା ଗର୍ଭରୁ ଆସିବା ପରେ ଯେଉଁ ଭାଷାରେ ତା ମା ତାକୁ ଗୀତ ଗାଇ ଖୁଆଇ ଦିଏ, ଯେଉଁ ଭାଷାରେ ତା ମା ଗୀତ ଗାଇ ଶିଶୁକୁ ଶୁଣାଇଥାଏ ଏବଂ ଯେଉଁ ଭାଷା ଶିଶୁକୁ ଶିଖାଇଥାଏ, ତାହାକୁ ହିଁ ମାତୃଭାଷା କୁହାଯାଏ। ଏହା ହେଉଛି ସବୁଠାରୁ ସୁନ୍ଦର ସରଳ ଭାଷା ଆମ ମାତୃଭାଷା। ଏହା ମାର ଭାଷା ବା ଆମର ଭାଷା। ମାତୃଭାଷା ସାହାଯ୍ୟରେ ଦେଶ ଦେଶ ମଧ୍ୟରେ, ଜାତି ଜାତି ମଧ୍ୟରେ ଏବଂ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସ୍ଥାପନ କରିଥାଏ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମାତୃଭୂମି, ଜୟ
ମହୁଠାରୁ ମିଠା ଲାଗେ ସେ ସବୁଠୁ ବଢ଼ିଆ। ଓଡ଼ିଆ ଭାଷାର ପ୍ରସାର କରିବି ଯେହେତୁ ମୁଁ ଜଣେ ଓଡ଼ିଆ। ମୋ ରାଇଜର କଳା ଓ ସଂସ୍କୃତି ପରମ୍ପରା ଅଟେ ମହାନ। ଏଇ ମାଟି ପାଣି ପବନରେ ଗଢ଼ା ହୋଇଛି ମୋର ଜୀବନ। କେମିତି ଭୁଲିବି ଏଇ ଭାଷାକୁ, ମୁଁ ମା ଠାରୁ ପରା ଶିଖିଛି। ଜନନୀ ଜଠରୁ ବାହାରିଲି ଯେବେ ଏ ମାଟି କୋଳେଇ ନେଇଛି। ସ୍ନେହ ମମତାର ସମ୍ପର୍କର ଭାବ ଏଇ ଭାଷା ମତେ ଦେଇଛି। ଭାବନା ରାଇଜେ ହଜାଇ ମଜାଇ ସାନ୍ତ୍ୱନାର କଥା କହିଛି। ଯେତେ ପାଠ ପଢ଼ି ଆଗକୁ ଗଲେ ବି ଭୁଲିବିନି ମୋର ଭାଷାକୁ। ଗର୍ବେ କହିବି ଓଡ଼ିଆ ବୋଲି ମୁଁ ଚମକାଇ ଦେଶ ବିଶ୍ୱକୁ। କରେ ନିବେଦନ ସବୁ ଓଡ଼ିଆଙ୍କୁ, ଭଲ ପାଅ ନିଜ ଭାଷାକୁ। ପଢ଼ରେ ଓଡ଼ିଆ, କୁହରେ ଓଡ଼ିଆ, ଶିଖରେ ଓଡ଼ିଆ ଭାଷାକୁ।
ହ୍ୟାଲୋ।
ମାତୃଭୂମି ମାତୃଭାଷା ମମତା ଯାହା ଜନନୀ ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବେ, ଅଜ୍ଞାନ ରହିବେ କାହିଁ?
ଏ ଶୀତଲ କୁଆଡେ ଗଲା?
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ଛୋଟ ଛୋଟ ଭାଇ ଓ ଭଉଣୀମାନେ ଏବଂ ଏଠାରେ ଉପସ୍ଥିତ ଥିବା ମୋ ସହପାଠୀ ଓ ସହପାଠିନୀଗଣ, ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଛେ ତାହା ଆପଣମାନଙ୍କୁ ଅଳ୍ପ ବହୁତ ଜଣାଥିବ। ତଥାପି ଏହି ସଭାର ଉଦ୍ଦେଶ୍ୟକୁ ମୁଁ ମୋ ନିଜ ଭାଷାରେ କହିବାକୁ ଯାଉଛି। ଆଜିର ଏହି ପବିତ୍ର ମାତୃଭାଷା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମାତୃଭାଷା ମାତୃଭୂମି ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି ସହ ଦିବସ ରଜନୀ। ପୁଣ୍ୟକ୍ଷେତ୍ର ଏ ଭାରତବର୍ଷ, ଅର୍ଥାତ୍ ଭା ଅର୍ଥ ଜ୍ଞାନ, ରତ ଅର୍ଥ ପରିଚାଳିତ। ଜ୍ଞାନରେ ହିଁ ପରିଚାଳିତ ଦେଶକୁ ଭାରତ କୁହାଯାଏ।
ଠିକ ଅଛି, ଥାଉ ତ ସେ କହିଛ ତମେ କୁହ। ଯୋଉଠି ମନେ ପଡ଼େ ଆଗକୁ କୁହ, ରଖିଛ ଲେଖା ନହେଲେ ଦେଖିଦେବ କଣ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ଆମର କୁନି କୁନି ଭାଇ ଓ ଭଉଣୀମାନେ, ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ପବିତ୍ର ମାତୃଭାଷା ଦିବସ। ଯେଉଁ ଭାଷା ଆମେ ଜନ୍ମ ହେବା ପରେ ଜାଣୁ, ଶୁଣୁ, ବୁଝୁ ଏବଂ ଯେଉଁ ଭାଷାରେ ଆମେ ଆମ ଦୁଃଖ ସୁଖ ଭାବନାକୁ ଅକ୍ଲେଶରେ ପ୍ରକାଶ କରୁ, ତାହାକୁ ମାତୃଭାଷା ବୋଲି କୁହାଯାଏ। ମାତୃଭାଷାକୁ ସୁରକ୍ଷା ଦେବା ପାଇଁ ପ୍ରଥମେ ବାଂଲାଦେଶକୁ 1948 ମସିହା ମାର୍ଚ୍ଚ ମାସ 11 ତାରିଖରେ ଭାଷା ଆନ୍ଦୋଳନ ହୋଇଥିଲା। ତେଣୁ ଆମେ ସମସ୍ତେ ମାତୃଭାଷାକୁ ସମ୍ମାନ ଦେବା ଓ ଭଲ ପାଇବା ଉଚିତ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ମାତୃଭାଷା, ଜୟ ମାତୃଭାଷା।
ଗୋଟିଏ ଜଙ୍ଗଲରେ ସବୁ ପଶୁ ପକ୍ଷୀ ଭାବିଲେ, ଆମର ରାଷ୍ଟ୍ରଭାଷା କ'ଣ? ସବୁ ପଶୁପକ୍ଷୀଙ୍କ ସିଂହର ହେଲା, ଇଂଲିଶରେ ତାକୁ କହନ୍ତି ରୋ, ବାଘକୁ ରୋ, ହାତୀକୁ ଟମ୍ବେଟୋ। ସେଥି ସମସ୍ତଙ୍କର ଅଲଗା ଅଲଗା। ସେଥିପାଇଁ ଆମର ରାଷ୍ଟ୍ରଭାଷା କ'ଣ? ହାତୀ, ବାଘ, ମାଙ୍କଡ଼ ମିଶି ରାଜାଙ୍କୁ କହିଲେ। ରାଜା ଭାବିଲେ, ଆମର ରାଷ୍ଟ୍ରଭାଷା କ'ଣ? ସିଏ ରାଷ୍ଟ୍ରଭାଷାକୁ ବାହାର କରିବା ପାଇଁ ସେ ସବୁ ପଶୁପକ୍ଷୀଙ୍କୁ ଜଣାଇଲେ। ଗୋଟିଏ ସଭା ହେଲା। ସଭାରେ ବିଲୁଆ କହିଲା, ହୁକେ ହୁ, ଏହା ଗୋଟିଏ ମଧୁର ସ୍ୱର, ସେଥିପାଇଁ ଏହା ଆମର ରାଷ୍ଟ୍ରଭାଷା ହେବ। କୁକୁର କହିଲା, ଭୋ ଭୋ, ଏହା ଆମର ରାଷ୍ଟ୍ରଭାଷା ହେବ, କାରଣ ଏହା ସମସ୍ତେ କହିପାରିବେ। ବିଲେଇ କହିଲା, ମିଆଉଁ ମିଆଉଁ, ଏହା ସମସ୍ତେ କହିପାରିବେ, ଏଇଟା ଆମର ରାଷ୍ଟ୍ରଭାଷା ହେବ। ସମସ୍ତେ ଜଣେ ଜଣେ କରି ଏମିତି ସମସ୍ତେ ଆସିଲେ। ଶେଷରେ ଗୋଟିଏ କୋଇଲି ଗଛ ଡାଳରେ ବସିଥିଲା। କୋଇଲି କୁ କୁ ଗାଇ ଗୀତ ଗାଇଲା। ଗୀତ ଗାଇଲା ପରେ ସମସ୍ତଙ୍କ ମନକୁ ସେଇ ଗୀତ ମୋହି ନେଲା। ସେଥିପାଇଁ ସମସ୍ତେ ନିଶ୍ଚୟ କଲେ ଯେ ଏହା ଆମର ରାଷ୍ଟ୍ରଭାଷା ହେବ। ରାଜା କୋଇଲିକୁ କହିଲେ, ତୁ ଗୋଟାଏ ଘଣ୍ଟା ମାତ୍ର ସମସ୍ତଙ୍କୁ ତୋର ଭାଷା ଶିଖାଇବୁ। ସେ ଯେତେବେଳେ ଗୋଟାଏ ମାସ ହୋଇଗଲା, ସେ ଶିଖାଇଲା, କିଛି ବି ଫଳ ହେଲା ନାହିଁ। ଶେଷରେ ସବୁ ପଶୁପକ୍ଷୀ ଆଉ ସେଠାକୁ ଗଲେ ନାହିଁ। କହିଲେ, ମୋ ଭାଷା ମୋତେ ଭଲ ଲାଗୁଛି, ମୁଁ ଆଉ ସେଠାକୁ ଯିବି ନାହିଁ। କୋଇଲି ମହାରାଜାଙ୍କୁ କହିଲା। ରାଜା କହିଲେ, ଏହା ତ ଠିକ କଥା, ଆମେ ସମସ୍ତେ ଇଂରାଜୀ ଭାଷାରେ କଥା ହେଉଛେ, ଆମର ତ ମାତୃଭାଷା ହେଉଛି ଓଡ଼ିଆ, କାରଣ ଏହାକୁ ସ୍କୁଲରୁ କଲେଜ ପର୍ଯ୍ୟନ୍ତ କହି ସବୁ ପିଲା ପାସ୍ ହେଉଛନ୍ତି, ସେଥିପାଇଁ ଏହା ଆମର ରାଷ୍ଟ୍ରଭାଷା ହେବ।
ଏ ଅନ୍ୟମାନେ ପଳା। ଏ ରହ, ତୁ ରହ। ଯିଏ କରିଛ ରୁହ।
ଏ ମୁଣ୍ଡ କୁଣ୍ଡଉଛୁ ବସିକି।
ସିଆଡ଼ୁ କୁହନ୍ତୁ।
ହଁ, ରେଡି।
ଏହା ଆମ ଓଡ଼ିଶାର ପୁରାତନ ମନ୍ଦିର କୋଣାର୍କ ମନ୍ଦିର। ଏହାର ମୁଣ୍ଡି ମାରିଥିଲେ ଧର୍ମପଦ ଏବଂ ଏହାର କାର୍ଯ୍ୟ କରିଥିଲେ 1200 ବଢ଼େଇ। ଧର୍ମପଦଙ୍କ ବାପା ଏହାର ମୁଖ୍ୟ ଥିଲେ। 16 ବର୍ଷ ଧରି ଏହାକୁ ତିଆରି କରିବାରେ ସମୟ ଲାଗିଥିଲା।
କୋଉ ରାଜାଙ୍କ ସମୟରେ?
ଏହାର କାର୍ଯ୍ୟ କରିଥିଲେ। ଏହାକୁ ନିର୍ମାଣ କରିଥିଲେ ଲାଙ୍ଗୁଳା ନରସିଂହ ଦେବ। ଏହା ସୂର୍ଯ୍ୟ ମନ୍ଦିର ନାମରେ ସୁପରିଚିତ ଏବଂ ଏହାକୁ ଅର୍କକ୍ଷେତ୍ର ମଧ୍ୟ କୁହାଯାଏ।
ସୂର୍ଯ୍ୟ ଦେବତାଙ୍କ ପୂଜା ପାଇଁ ଏଇ ମନ୍ଦିର ନିର୍ମାଣ କରାଯାଇଥିଲା।
ଯା ଯା ଯା, ତୋର ପାଇଁ କରିବୁ। ଆଉ କିଏ ତ କହିବେନି। ଆଉ କଣ? ଭଲରେ କହ, ଯୋଉ ଦି ଧାଡି କହୁଛୁ ଭଲରେ କହ।
କହୁନୁ, ମନ ନାହିଁ। କାଗଜ କଣ କଲୁ? ପଢିଦେ ଆଗେ, ତାପରେ କହିବୁ।
ଗଣିତ କହିପାରିବୁ? ଆଉ କଣ ପାଇଁ ଆଇଛ?
ଖାଲି ଆସିଛନ୍ତି ନା।
ସେପଟୁ ମୁହଁ କରି ଠିଆ। ସାଇଡ ହୁଅ, ନହେଲେ ସେ ପଛରେ ଯାଇ ତାଙ୍କ ପାଖରେ ଠିଆ ହୁଅ।
ସୂର୍ଯ୍ୟ।
ତୁ କଣ ଏମିତି କହୁଛୁ? ତମେ କହିଦେ ତା ବିଷୟରେ ଟିକେ।
ତୋ କାମ କର, ତୁ କାହିଁ ସିଆଡ଼େ ଅନଉଛୁ? କର। ଏଇ, ତମେ କ'ଣ ଯୋଡ଼ି ହେଇକି ବସ ଏକାଠି? ଓହୋ।